ଆଜି ହେମନଗରରେ ଶାନ୍ତି ପ୍ରତିଷ୍ଠା ହେଇଛି, ଶାନ୍ତି ଆସିଛି, ପୂର୍ବର ସୌଭାଗ୍ୟ ଆଜି ଫେରି ଆସିଛି।
ହଁ। କଣ? ଆସିଛି। ଫେରି ଆସିଛି।
ବାପା, ହେମନଗର ବୁଝେଇଲେ କଣ ତୁମେ ବୁଝୁଛ?
ହେମ ମାନେ ମୋ ବୋଉ ନା ହଉଛି ହେମ। ମୋ ବୋଉ ନା ହେମ।
ନାଇଁ ନାଇଁ, ସେ କଥା ନୁହଁ। ହେମନଗର, ହେମ ବୁଝେଇଲେ ସୁବର୍ଣ୍ଣ।
ହଁ।
ସୁବର୍ଣ୍ଣପୁର କାହାକୁ କହନ୍ତି?
କାହାକୁ? ଯୋଉଠି ସୁନା ଅଧିକା ଥାଏ।
ହଁ।
ଯୋଉଠି ସୁନା ଅଧିକା ଥାଏ ତାକୁ ସୁବର୍ଣ୍ଣପୁର ବୋଲି କୁହାଯାଏ।
ଯୋଉଠି ସୁନା ଅଧିକା ଅଛି ତାକୁ ସୁବର୍ଣ୍ଣପୁର ବୋଲି କହନ୍ତି।
କହନ୍ତି।
ନାଇଁ ଆଜ୍ଞା, ସୁନାରପୁର କାହାକୁ କହନ୍ତି?
କଣ? କାହାକୁ?
ଆମର ଦିଟା ଦେଶକୁ ସୁନା ନାମରେ ନାମିତ କରାଯାଇଛି।
ସେଇ ଦିଟା ଦେଶ କି?
ସେ ଦିଟା ଦେଶ କିଏ?
ସେଇ ଦିଟା ଦେଶ କି?
ବୁଢା ପୁଅ ସେ ପିଲାକୁ ପଚାରିଲେ ସେ କହିବ।
ଏ ପିଲା କହିବେ?
ହଁ, ଦିଟା ଦେଶକୁ ସୁନା ନାମରେ ନାମିତ କରାଯାଇଛି।
ନାଇଁ, ତମେ କହୁନା ଏ ଦିଟା ଦେଶ କିଏ?
ସେ ଦିଟା ଦେଶ କିଏ?
କିଏ?
ଆପଣ ମାନଙ୍କର ପ୍ରମାଣ କରୁଛନ୍ତି କିଏ ନା ଆଚାର୍ଯ୍ୟ ହରିହର।
ହରିହର।
ହରିହରଙ୍କ ମତରେ ଆଜ୍ଞା ପଦୁଟିଏ।
କଣ କହିଲେ?
ସେ କଣ କହିଲେ ପିଲେ? ଦିଟା ଦେଶକୁ ସୁନା ନାମରେ ନାମିତ କରାଯାଇଛି, ଆଉ କୋଉ ଦେଶକୁ ସୁନା ନାମରେ ନାମିତ କରାଯାଇଛି?
ନା।
କହିଲା ସୁନାର ଶ୍ରୀଲଙ୍କା, ଇଏ ସୁନାର ଭାରତ, ସତ୍ୟ ଶାନ୍ତି ଦୟା କ୍ଷମା ଭକ୍ତି ପୁତ।
ଏଇ
କହିଲେ ସୁନାର ଶ୍ରୀଲଙ୍କା, ସୁନାର ଭାରତ। ଗୋଟେ ସ୍ୱର୍ଣ୍ଣମୟୀ ଲଙ୍କା ବୋଲି କୁହନ୍ତି ଶ୍ରୀଲଙ୍କାକୁ, କୁହନ୍ତି ସୁନାର ଶ୍ରୀଲଙ୍କା। ଆଉ ଗୋଟେ ଆମର ଭାରତକୁ କୁହନ୍ତି ସ୍ୱର୍ଣ୍ଣପ୍ରସୂ ଭାରତ। ଏଇ ଦିଟା ଦେଶକୁ ସୁନା ନାମରେ ନାମିତ କରାଯାଇଛି। କାହିଁ ଆଉ କୋଉ ଦେଶକୁ ସୁନା ନାମରେ ନାମିତ କରାଗଲାନି?
ନା।
ଏଇ ଦିଟା ଦେଶକୁ କାହିଁ ସୁନା ନାମରେ ନାମିତ କରାଗଲା?
ଏଇ ଦିଟା ଦେଶରେ ଅଧିକା ସୁନା ଥିବ।
ଅଧିକା ସୁନା ଅଛି।
ଅଛି ବୋଲି।
ରାବଣ ଯୋଉ ପ୍ରାସାଦ ମାନ ସବୁ ନିର୍ମାଣ କରିଥିଲା, ସବୁ ତାର କାନ୍ଥ ବାଡ ଛାତ ଛପର ଏଗୁଡାକ ସବୁ ସୁନାରେ ତିଆରି କରିଥିଲା।
ହଁ, ବୋଧେ।
ଆମେ ମାନେ ଯୋଉ ବିଲ୍ଡିଂ ମାନ ସବୁ ତିଆରି କରିଛେ, ଯୋଉ ପ୍ରାସାଦ ମାନ ସବୁ ତିଆରି କରିଛେ, ଘର ତିଆରି କରିଛେ, ସବୁ କଣ କାନ୍ଥ ବାଡ ସୁନାରେ ତିଆରି କରିଛେ?
ହଁ, ହଁ, ବୋଧେ।
ବୋଧେ ନ ସନ୍ଦେହ ରଖିକି ଜମା କହନି।
ଆଜ୍ଞା।
ଏ ବିଲେ ତାହେଲେ ସୁନାର ଭାରତ କାହିଁକି କହିଲେ?
କାହିଁକି?
ସୁନା ଅଧିକା ଥିବା ଯୋଗୁ ସୁନାର ଦେଶ ହେଇନି।
ଆଉ କାହିଁକି ହେଲା?
କୋଉଥିପାଇଁ ସୁନା ନାମରେ ନାମିତ କରାଗଲା?
କୋଉଥିପାଇଁ?
ଆପଣ ମାନଙ୍କର ଏ ପରିପ୍ରେକ୍ଷୀରେ ଗୋଟେ ସୁନ୍ଦର ନିର୍ଯାସ ଦେଲେ କିଏ ନା କାବ୍ୟକର୍ତ୍ତା ଆପଣ ମାନଙ୍କର ଶେଷ ଶ୍ରୀକୃଷ୍ଣ।
ହଁ, କିଏ? ଓ।
କହିଲେ କୋଉ ସ୍ଥାନକୁ ସୁନା ନାମରେ ନାମିତ କରାଯାଏ?
କୋଉ ସ୍ଥାନକୁ?
କୋଉ ସ୍ଥାନ?
କୋଉ ସ୍ଥାନ?
କହିଲେ ହିଂସା ଦୋଷ ବିବର୍ଜିତା, ଇଏ ଚଉବର୍ଗ ଚମାଳ, ଇଏ ସତ୍ୟ ଶାନ୍ତି ଦୟା ଧର୍ମ, ଇଏ ସୁବର୍ଣ୍ଣ ବିଧାନ ସ୍ମର।
ହେ!
କୋଉ ସ୍ଥାନକୁ ନା ଯୋଉ ସ୍ଥାନରେ ହିଂସାର ଭାବ ନଥାଏ, ଯୋଉ ସ୍ଥାନରେ ଶତ୍ରୁତାର ଭାବ ନଥାଏ, ଯୋଉ ସ୍ଥାନରେ ବୈରତାର ଭାବ ନଥାଏ, ଯୋଉ ସ୍ଥାନଟି ହଉଛି ସତ୍ୟ ଶାନ୍ତି ଦୟା ଧର୍ମର ଉତ୍ପତ୍ତି ସ୍ଥଳ, ସେ ସ୍ଥାନକୁ ସୁନା ନାମରେ ନାମିତ କରାଯାଏ।
ଏଠୁ। ନଥାଏ। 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 ସ୍ଥଳ। ଯାଏ।
ସାଧାରଣ କଥା ଆପଣମାନଙ୍କର ଠାକୁର ଅଭିରାମ ପରମହଂସ ଦେବ ଲେଖିଲେ ପଦେ।
କଣ କହିଲେ?
ସେ କଣ କହିଛନ୍ତି?
ହଁ।
କହିଲେ ଭଗବାନ ଏମିତି ତାକୁ ଧରିବାଟା ଏତେ ସହଜ କଥା ନୁହେଁ, ତାକୁ ପାଇବାଟା ଏତେ ସହଜ କଥା ନୁହେଁ।
ନା।
କାରଣ ସେ ସର୍ବବ୍ୟାପକ, ଏଇ ସର୍ବଘଟରେ ବିଦ୍ୟମାନ, ଅତ୍ର ଯତ୍ର ସର୍ବତ୍ର ବିଦ୍ୟତେ, ସେ ସବୁଠି ବିରାଜିତ।
ହଁ। ମା। ହଁ।
ଅଭିରାମ ଠାକୁର କଣ କହିଲେ?
କଣ କହିଲେ?
କହିଲେ ତାକୁ କିଏ ଅବା ହଁ ପାରିବ ଧରି, ଯା ତାକୁ କିଏ ଅବା ହଁ ପାରିବ ଧରି, ଏ ଦୃଷ୍ଟି ଅଗ୍ରେ ଖେଳେ ହଁ ଜାଜୁଲ୍ୟ ଜ୍ୟୋତିରେ, ଏ ଦୃଷ୍ଟି ଅଗ୍ରେ ଖେଳେ ହଁ ଜାଜୁଲ୍ୟ ଜ୍ୟୋତିରେ, ସମସ୍ଥାନେ ସେ
ହରି।
ସେ ତ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ
ଦୃଷ୍ଟି ଅଗ୍ରେ ଖେଳେ, ଦୃଷ୍ଟି ଅଗ୍ରେ ପାଇବାଟା ଏତେ ସହଜ କଥା ନୁହେଁ।
କାଇଁ ଫାସ ବସେଇଲେ, ଫାସ ବସେଇଲେ, ଜନ୍ତା ବସେଇଲେ।
ଜନ୍ତା ବସେଇଲେ ପାଇବ ଶୁଣ। କଳା କମଳ ଆଖି, କଳା କମଳ ଆଖି, ଯା କଳା କୃଷ୍ଣ, କଳା କମଳ ଆଖି, କଳା
କମଳ ଆଖି କଳା କୃଷ୍ଣ ହୋ,
କଳା ଧଳା ଦୁହେଁ ଯୋଡ଼ି ହୋଇଗଲେ,
କଳା ଧଳା ଦୁହେଁ ଯୋଡ଼ି ହୋଇଗଲେ,
କଳା ଧଳା ଦୁହେଁ ଯୋଡ଼ି ହୋଇଗଲେ,
କଳା ଧଳା ଦୁହେଁ ଯୋଡ଼ି ହୋଇଗଲେ।
ସଂସାରରେ ଆଉ, ସଂସାରରେ ଆଉ, ସଂସାରରେ ଆଉ ଏ ଦୁଃଖ ଥାଏ କି?
କଳା କୃଷ୍ଣ ହୋ, କଳା କମଳ ଆଖି, କଳା କୃଷ୍ଣ ହୋ,
କଳା କଳା କମଳ ଆଖି,
କଳା କୃଷ୍ଣ ହୋ।
ଅଗୁଣୀ ଜ୍ଞାନୀ ବିବେକୀ ମଡେରି ଥିବା ଶ୍ରୁତି, ଆଉ ଯାହା ଦୀପଦୟ ସାହିତ୍ୟ ସଂସ୍କୃତି, ଅଶୁଣଥିବା ବୁଦ୍ଧ ଜନ ଦେଇ ମନ କର୍ଣ୍ଣ, ଏ କରୁଣା ବାଞ୍ଛିବେ ପରା ସତ୍ୟ ନାରାୟଣ। ବିଚାର କରୁଥିବେ ଧନରେ ଘଟଣା ହେଇଛି କଣ ନା, ଅଭିରାମ ଠାକୁର କହିଲେ ଭଗବାନ ଅତ୍ର ଯତ୍ର ସର୍ବତ୍ର ବିଦ୍ୟତେ, ନାଇଁ କି ସବୁଠି ଅଛନ୍ତି, ହେଲେ ତାଙ୍କୁ ଧରିବା ଏତେ ସହଜ କଥା ନୁହଁ, ତାକୁ ପାଇବା ଏତେ ସହଜ କଥା ନୁହଁ। ବାସ୍ତବରେ ଭଗବାନଙ୍କୁ ଆମେ ପାଇବା କେମିତି, କୋଉଠି ଥାନ୍ତି ପ୍ରକୃତରେ ଭଗବାନ? ଅଭିରାମ ଠାକୁର ସୁନ୍ଦର ଭାବରେ ସ୍ପଷ୍ଟ ପ୍ରମାଣ ଦେଲେ। କଣ କହିଲେ? କହିଲା ଯେ ସ୍ଥାନେ ନାମ ସଂକୀର୍ତ୍ତନ, ଯେ ସ୍ଥାନେ ନାମ ସଂକୀର୍ତ୍ତନ, ସେ ସ୍ଥାନ ବୃନ୍ଦାବନ ସମ। କହିଲା ଯେ ସ୍ଥାନେ ନାମ ସଂକୀର୍ତ୍ତନ ସେ ସ୍ଥାନ ବୃନ୍ଦାବନ ସମ। ଯୋଉ ସ୍ଥାନରେ ନାମ ସଂକୀର୍ତ୍ତନ ଚାଲିଥାଏ, ପ୍ରଭୁ ନାମ ଚାଲିଥାଏ, ହରି ନାମ ଚାଲିଥାଏ, ସେ ସ୍ଥାନଟି ଆଜ୍ଞା ବୃନ୍ଦାବନରେ ପରିଣତ ହେଇଥାଏ। ଇଏ କୁନିନ୍ଦା ଗ୍ରାମ 3 ଦିନ ହେଲାଣି ଏଠି ପ୍ରଭୁ ନାମ ଚାଲିଛି, ହରି ନାମ ଚାଲିଛି, ଇଏ ସ୍ଥାନଟି ବୃନ୍ଦାବନରେ ପରିଣତ ହେଇଛି। ଆପଣମାନେ ସମସ୍ତେ ଆଜି ବୃନ୍ଦାବନରେ ପାଦ ଥାପିଛନ୍ତି, ବୃନ୍ଦାବନରେ ଆବିର୍ଭାବ ଅଛନ୍ତି। ନାଇଁ, ବୃନ୍ଦାବନରେ କଣ ସମସ୍ତେ ଯାଇପାରିବେ ବୃନ୍ଦାବନକୁ?
ନା।
ସମସ୍ତଙ୍କର ଭାଗ୍ୟରେ ନାହିଁ। ସେ ଭଳିଆ ସୌଭାଗ୍ୟ ହେଲେ ଜଣେ ବୃନ୍ଦାବନକୁ ଯାଇପାରିବ। ଆପଣଙ୍କୁ ଯଦି କୁହାଯିବ ଆପଣ ଜଗା ଦର୍ଶନ କରିଛନ୍ତି ନା, ଜଗା ଦର୍ଶନ କରିବି, ତାର ତ ଡୋରି ଲାଗିନି, ଆଉ ତା ଡୋରି କୋଉଦିନ ଲାଗିବ ମୁଁ ଟିକେ ତାକୁ ଦର୍ଶନ କରିବାକୁ ଯିବି। ତେଣୁ ଆପଣ ତା ଡୋରି କଥା କୁହନ୍ତି। ତେଣୁ ତାର କୃପା ନହେଲେ, ତାର କୃପା ଦୃଷ୍ଟି ନହେଲେ ଇଏ ବୃନ୍ଦାବନକୁ ବା ପୁରୁଷୋତ୍ତମ କ୍ଷେତ୍ରକୁ ଆପଣ ଯାଇପାରିବେ ନାହିଁ। ତେଣୁ ବିଚାର କରନ୍ତୁ, ଆଜି ରାଧା ମାଧବଙ୍କର ଆବିର୍ଭାବ ଏଠି ଇଏ ବୃନ୍ଦାବନରେ ପରିଣତ ହେଇଛି। ତେଣୁ ତାଙ୍କର ଅହେତୁକ କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଅଛି। ତେଣୁ ଆପଣମାନେ ଆସି ବୃନ୍ଦାବନର ସ୍ଥାନ ପାଇଛନ୍ତି ବା ପାଦ ଥାପିଛନ୍ତି। ତେଣୁ ବିଚାର କରନ୍ତୁ, କାହିଁକି ଏ କଥା ମୁଁ ଆଜି କହିଲି ନା, ସୁନା ନାମରେ ନାମିତ କାହିଁକି କରାଯାଏ ନା, ଯୋଉ ସ୍ଥାନରେ ସତ୍ୟ, ଶାନ୍ତି, ଦୟା, ଧର୍ମର ଉତ୍ପତ୍ତି ସ୍ଥଳ, ସେ ସ୍ଥାନକୁ ସୁନା ନାମରେ ନାମିତ କରାଯାଏ।